ଫାଇନାଲି ବର୍ତ୍ତମାନ ଆମେ ଆସିଛୁ ପାତ୍ର ଭାଇ ଦୋକାନ। ତ ବର୍ଷା ଭାଇ, ବର୍ଷା ପାଗରେ ଟିକେ ନାଲି ଚା ପିଇବା ପାଇଁ। ତ ଏଇଠି ସେମାନେ ଅଲଗା ଆମକୁ କରିକି ଦଉଛନ୍ତି, ଆଉ ସେପଟେ ହେଇଛି ଧଳା ଚାହା। ତ ଧଳା ଚା ଆମେ ପିଇବୁନି, ନାଲି ଚା କରିକି ଦଉଛନ୍ତି। ପାତ୍ର ଭାଇ ଆମ ପାଇଁ କେତେ କଷ୍ଟ କରୁଛନ୍ତି ମେଘୁଆ ପାଗର। ତା ସହିତ ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ପୁରା ଝାକାସ କରିକି ଦଉଛନ୍ତି। ଦେଖିବା କେମିତି ଟେଷ୍ଟ। ପାତ୍ର ଭାଇ, ଭଲ ଲାଗିବ ତ ନା ପିତା କରି ପକେଇଛ? ଦିଅ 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 ଦିଅ। ବାସ୍, ଆସିଗଲା। ଜନମ ଭାଇକୁ ସପୋର୍ଟ ଦିଅ। ତ ନାଲି ଚା ଆରାମସେ ବସ ଦେଖ କେମିତି ହେଇଛି। ଭଲ ଲାଗୁଛି ତ?
ବେଶୀ ହେଇଗଲା, ପୁରା କଷା ହେଇଗଲା।
ପିତା ହେଇଗଲା ନା? କହୁଛି ଏତେ ସମୟ ବଳକା ହଉନି, ବଳକା ହଉନି। ହେଁ, କହୁଛୁ ନା ସେତେବେଳୁ। ହଉ ହେଲା, ପିଇଦବା ଆଉ ଗୋଟେ ଖୁସିରେ ଦେଇଛ ମାନେ ଟିଙ୍ଗ। ମସ୍ତ ହେଇଛି, ମସ୍ତ ହେଇଛି, ଟିକେ ପିତା ହେଇଯାଇଛି। ସକାଳୁ ସକାଳୁ ଚା ଖାଉଛେ, ଖାଉ ତ ନୁହଁ, ପିଉଛେ। ପାତ୍ର କେମିତି ହେଇଛି? ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ତ? କିସଟା ଟିକେ ଅଧିକ ପଡିଯାଇଛି ନା? ଗୋଲମରିଚଟା ଅଧିକ ପଡିଯାଇଛି।
କଷା ଅଧିକା ହେଇଛି, କଷିଗଲା ଟିକେ।
ଆଜି ମେଘୁଆ ପାଗ, କଣ କରାଯିବ ଆଉ? ଆମେ ତ ମାନେ ରାତି 4ଟାରୁ ଆଜି ବରେହି ପାଣି ଶିମିଳିପାଳ ବୁଲିବା ପାଇଁ ଯିବା ବୋଲି, ତ ଯାଇ ହେଲାନି। ଆଉ କିସ କରିବା, ଏଇଠି ଚା ପିଇକି ଘରକୁ ପଳେଇବା। ଆଉ ଭାଇ ସକାଳୁ ଉଠିକି ପଳେଇ ଆସୁଛନ୍ତି ରାତି 4ରୁ ପଗଡି ମାରିକି। ହେଲେ କି କରିବା, ଏଇଠି ଚା ପିଇ ନାଲି ଚା ପିଇ ଦେଇକି ପଳେଇବା ଆଉ ବର୍ଷା। ଆଉ ଆଜିକା ପ୍ରୋଗ୍ରାମ ପୁରା କ୍ୟାନସେଲ। ଏଇଠି ପାତ୍ର ଭାଇ ଦୋକାନରେ ଚା ପିଇ ଦେଇକି ପଳେଇବା, ଆଉ କିସ କରିବା।
ପାଖରେ ଖାଇବା ବସ।
କକା, ଗୋଟେ ଚା ନେଇ ଆସ, ନାଲି ଚା।
ଫୋନ କରିବି ବୋଲି ଏଠି ଚା ଟା ପିତା ହେଇଗଲାଣି, ବନାଅ ନାଲି ଚା ଭଲ କିରି। ଆମେ ଏଇନା କଥା ହଉଥିଲେ ସବୁ ସାଙ୍ଗରେ, ବନେଇଛ ନା ବନେଇନି?
ଫେଣି ଦିଟା ଦିଅ, ଫେଣି ଫେଣି। ସେଇଟା ଗୋଟେ ଦିଅ ତାହେଲେ, ଏଇଠୁ ଗୋଟେ ମୁଁ ନେଇଯାଉଛି। ୟା ୟା ୟା।
ସେଇଟା ତାଙ୍କର ଅଭ୍ୟାସ ଅଛି ତେଲ ଖାଇବା।
ତେଲ, ଆମର ତେଲ ଖାଇବା ଅଭ୍ୟାସ ଅଛି। ନିଅ ଗୋଟେ ଫେଣି ଧର, ଆଉ ଖାଇଦେଇକି ପଳେଇବା ଆଉ।
କିଏ?
ତୁମେ।
ମୁଁ ଖାଇବିନି ଫେଣି।
ତାହେଲେ ଏଇଟା ମୁଁ ଖାଇଦଉଛୁ, ସେଇଟା ଥାଉ। ଏଇଟା ମୁଁ ଖାଉଛି, ସେଇଟା
ମୋର ଗୋଟେ ବାପୁଜୀ କେକ୍ ଦିଅ, 10 ଟଙ୍କା ଗୋଟେ। ଦିଟା ଦିଅ ବାପୁଜୀ ନୁହେଁ, ସେଇ ଯୋଉ କେକ୍ଟା ପୟା ଚା ପୟା।
ମଜା କିଏ ଖାଇବ? କାଇଁ ଖାଇଲ?
ଚକୋଲେଟ ସାଙ୍ଗରେ ସେଲ୍ଫିଟା ନବୁ ନା କେମିତି?
ପଳେଇବା ଆଉ ନା।
ହେଲା।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ତ ଆଜି ଯିବାର କ୍ୟାନସେଲ, ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ତ ବର୍ତ୍ତମାନ ଆମର ପ୍ରିୟଙ୍କା ଭାତ ବସେଇଲେଣି। ଏପଟେ କେଟି ବି ରେଡି ହେଇଯାଇଥିଲେ ଯିବେ ବୋଲିକି ନା କେଟିଲ। ସେଇପଟେ ଆମ ଆୟୁଷ ବାପା ଦେଖନ୍ତୁ ଖେଳୁଛନ୍ତି। ଏ ଗେଲ
ଗେଲି ଗେଲି।
ହେଁ।
ଗେଲି ହେଇଯାଇଛି।
ଗେଲି ଯାଇଛି।
ଗେଲି।
ଏଇ ତାପରେ ଏପଟେ ଚନ୍ଦନ ପଣ୍ଡା ଆମକୁ କମେଣ୍ଟ ମାରୁଛନ୍ତି। ମର୍ଡର ହେଇଯିବ, ମର୍ଡର।
ସେ କାଠକୁ ଯା ନାହିଁ, ଉଦା ହେଇଛି ସେଟା।
କାକି, ଘର ପହଞ୍ଚିଗଲେ ପାଣି ପୁଣା ଦିଅ।
ହଁ, ପାଣି ପଣା ଦିଅ। ଏଇ ଚନ୍ଦନାକୁ ଦିଅ ପାଣି। ଏଇ ଏଇ ଆଉ ଜଣକୁ ଆମର ଗେଲି କରିଦେଇଛନ୍ତି ଗେଲାକୁ। ଆଉ ବା କିଏ ଚୁରକି ବନେଇ ଦେଇଥିଲ ବା? କିଏ?
ତୋ ମା ବନେଇ ଦେଇଛି। ଏ ବାବା। ଆଚ୍ଛା, ଛାଡ଼, ଛାଡ଼।
ଆଜି ସ୍କୁଲ ନା ଭାଇ, ଝଡ଼ିଆ ପାଗରେ।
ଏ ଝଡ଼ିଆ ପାଗରେ ସ୍କୁଲ ଯିବ? ହଁ, ଏତେ ପାଠ ବର୍ତ୍ତମାନ ହଉଛୁ। ଆଉ ଶୋଇବ ଯା, ଖେଳିବା ଚାଲ। ଟେଣେଣେଂ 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 ଟେଣେ। ଏସ୍, ଲାଜ କୋଳି ଲତା ନା ବେ। ଧରିଛୁ। ବର୍ଷା ପାଗରେ ବର୍ତ୍ତମାନ ବାହାରିଛନ୍ତି ପିଲାଏ, ଯିବେ ସ୍କୁଲ। ଆଉ ଏମାନେ ତ ବର୍ଷାରେ ଭିଜୁଛନ୍ତି, ବର୍ଷାର ମଜା ନେଉଛନ୍ତି ପିଲା ଆମ ଘରେ। ସ୍କୁଲ ଯିବ ଯାଅ। ଏ ଦେବୀ। ଲା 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 ଲା। କେଟି, ତୁ ବି ଯିବୁ ନା? ଏ କେଟି ଭାଇ, ସ୍କୁଲ ଯିବୁ?
ବସ୍ତାନି ଏଠି ଗଳା, ଏପଟକୁ ଗଳା। ହଁ, ସେଠି ଗଳା। କାନ୍ଧରେ ଗଳେଇ। ତାର ଅଣ୍ଟାରେ କୁଣ୍ଢାଉଛ, ତା ଅଣ୍ଟାରେ କୁଣ୍ଢାବେ ସେ ତାକୁ ଏଠି ଅଣ୍ଟାରେ ଧର, ଆଉ ଭିଜିବ ନାହିଁ। ହଁ, ସେମିତି ଚାଲ, ଭିଜିବ ନାହିଁ।
ଚାଲିରେ ତୁମ ପଦ୍ମ ଫୁଟେ, ଟେଣେଣେଂ ଚାଲିଗଲ। ଏ ଗେଲୁ। ବର୍ତ୍ତମାନ ଆମେ କୁନ୍ଦୁରି ପୁଡା ଦେଇକି ପଖାଳ ଖାଇଦେବା ବର୍ଷା ପାଗର। ଆଉ ଚିକେନ ଫିକେନ ତ ନାହିଁ, ଆଉ ଚିକେନ ଖାଇବା ଦେଖିବା ସନ୍ଧ୍ୟା ବେଳକୁ, ନାଇଁ କି ବାବା? ଚିକେନ ଆଣିବା ମେଘୁଆ ପାଗରେ, ଆଉ କିସ କରିବା, ଯାଇ ତ ହେଲାନି। ଆଉ ନା ଦିନ ବେଳେ କରିବା। ହଉ ହେଲା, ଆଉ ନେଇକି ଆସିବା। ଆଉ ମା ସ୍କୁଲ ପଳେଇବେ, ଆମେ ଖାଇବା ଚିକେନ କଷା, ତମେ ଖାଇବ ଡାଲି ଝୋଳ ନା ବାବା? ହଁ। କେଟି, କୁଆଡେ ବାହାରିଲ? ମା ସାଙ୍ଗରେ କୁଆଡେ ବାହାରିଲ ରେ? ଏ ମା, ତୁ ହୁସିଲି ଫୁଙ୍କି ଦଉଛୁ ନା? ଆମ ବାବୁକୁ ଟିକେ ଦେଲୁ ଭାତ ମାମ୍।
କିସ ପାମ୍ପଡ଼ ବିକେ ଦିଆଯାଏ ନା?
ପାମ୍ପଡ଼ ଖାଇବୁ? ପାମ୍ପଡ଼ ଖାଇବୁ? କେଟି, ସେଠି ଗୋଟେ ଠିଆ ହେଇତ, ଠିଆ ଖଣ୍ଡ ହେଲାଣି ତ, ସ୍କୁଲ ଯାଉଛି ଏଇନା, ଏଇନା ସ୍କୁଲ ନା ବାବା? ଆମ ବାବା ତ ଏତେ ବଡ ହେଲାଣି, ହେଲେ ଅଙ୍ଗନବାଡି ଦିନ ମାଡି ନାହିଁ, ଖାଲି ଅଣ୍ଡା ଖାଇବ। ଗେଲୁ ବାପାରେ।
ଡରୁଆ ଛୁଆଟା, ଡରୁଆ ଛୁଆଟା, ଖେଳୁଆ ଛୁଆଟା।
ଏଇ ତେରି ମେରି ହେଁ। ଓ, ନୂଆ ଚୁଡ଼ି ପିନ୍ଧିଲ? କାଇଁ ଦେଖି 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 ଦେଖି। ହଁ ରେ ବାବା, ନୂଆ ଚୁଡ଼ି ପିନ୍ଧିଛି ରେ। ସମସ୍ତେ ତ ନୂଆ ନୂଆ ପିନ୍ଧିଛନ୍ତି, ସଜବାଜ ହେଇକି। ବର୍ଷାର ପାଗଟା ଅସୁବିଧା କଲା, ଆଉ କିସ କରିବା? କେଟି, ଏ ମା କେଟି, ଏତେ ତରକାରୀ ଖାଇବୁ ବାବା? ଏତେ କେତେ ତରକାରୀ ଲୋ? 1, 2, 3, 4, 5, ପାଞ୍ଚଟା ତରକାରୀ, ପଖାଳ ଭାତ। ଏ ମା, ମତେ ଭାଗେ ଦିଅ, ମତେ ଭାଗେ ଦିଅ। ଦବ ନାଇଁ? ହଁ, ନ ଦିଅ। ଆଉ ଆମେ କୁନ୍ଦୁରି ପୋଡା ହେଇଛି, ଆମେ କୁନ୍ଦୁରି ପୋଡା ଦେଇକି ଖାଇବା। ଆଉ ଆମ ବାପା ସାଙ୍ଗେ, ଆୟୁଷ ବାପା ସାଙ୍ଗେ ଖାଇବା, ଆମ ଗେଲୁ ସାଙ୍ଗେ ନା ଗେଲୁ? ଏ ବାବା, ଏ ଟୁଙ୍ଗୁରୁ, ଟୁଙ୍ଗୁରି, ଟୁଙ୍ଗୁରା ବାବାରେ। ଏଇ ଏ ଗେଲୁ। ତତଲା।
ନା, ଗରମ।
ଗରମ ପଖାଳ। ପୋଡ଼ା ହେଇଗଲା, ବେଶୀ ପୋଡ଼ନି, ହେଇଯିବ। ବର୍ତ୍ତମାନ ଖାଇଦେବା ପଖାଳ। ଫାଇନାଲି ବର୍ତ୍ତମାନ କୁନ୍ଦୁରି ପୋଡ଼ା ସରିଲା। ତ ଏବେ ଖିଆ ହବ ପଖାଳ ଭାତ। ପଖାଳ ଭାତ, ଭାତ ନା ଭାତ? ଦିଅ, ଧୋଇ ଦିଅ ଟିକେ।
ମୁଁ ଜାଗା ଦେବି, ରୁହ। ଭାତ ଖୋଇଦେବି।
ଗରମ ଅଛି, ଗରମ ଭାତ ଖାଇବ ଏବେ ଗେଲୁ ବାବାରେ।
ଲଙ୍କାଟା ଠିକ ଅଛି ତ ପୁରା?
ଲଙ୍କା ଠିକ ଅଛି। ପଖାଳ ଦେଇକି ପୋଡ଼ାର ମଜା ଟିକେ ଅଲଗା, ଟେଷ୍ଟି ଅଲଗା। ନିମି ନିମି ନିମି।
ତାକୁ ଦିଅ ନା ଚୁଣ୍ଟେଇ ଥରେ, ସେ ତତଲା ମତଲା କରି ଟିକେ ଚେଙ୍କେଇ ହବ ବେଳେ ହୁହା ହବ।
ଆଉ ତା ତରକାରୀ କାଇଁ?
କି ଦେବି ଝୁଳ ନା କାକି?
ତାକୁ ଗୋଟେ ପୋଡ଼ା ଦିଅ ନା, କୁନ୍ଦୁରି ପୋଡ଼ା ଚକଟି ଦିଅ।
ତାକୁ ଟିକେ ଶାଗ ପକେଇଦବା। ଓ ବା।
ସେ ଛାନିଆ ହେଲାଣି ଖାଇବା ପାଇଁ।
ଫାଇନାଲି ବର୍ତ୍ତମାନ ରେଡି ହେଇଗଲା କୁନ୍ଦୁରି ପୋଡ଼ା, କଳମ ଶାଗ, ଏପଟେ ଆମ୍ବ ଖଟେଇ କରିକି ମତେ ଦଉଛନ୍ତି ସକାଳୁ ସକାଳୁ। ଏଇ ଟୁଙ୍ଗୁରି ଗଲୁ ନାଚ ମାରୁଛୁ। ଏ ବାବା, ତ ତଳକୁ ନେଇଛି ଯେ। ଏବେ ଖାଇଦେବା ତ, ଦେଖିବା ଟେଷ୍ଟି ଅଲଗା ତାର। ସକାଳୁ ସକାଳୁ ପୋଡ଼ା ମୋଡ଼ା ଦେଇକି, ପଖାଳ ଦେଇକି ଖାଇଦେବା। ଆଉ ତୁମେ ଖାଇବନି? ହେଁ?
ମୁଁ ଖାଇବିନି, ତୁମେ ଖାଉଛ। ମୋର ଗୋଟେ ସ୍ପେଶାଲ ତରକାରୀ।
ଏକା ଖାଇବ, ସ୍ପେଶାଲ ଖାଇବ। ଭାଗେ ଦବ, ଭାଗେ ଦବ, ତମ ଭାଗ ଟିକେ ଦବ। ହେଁ, ତୁମର ଏକଲା ଲୁଚେଇକି ରଖିଛ ଆଉ ମୋର ପୋଡ଼ା ମୋଡ଼ା କରି ଖାଇଦେବା ଆଉ।
କି ପାଇଁ ଦି ଭାଗ କରୁଛନ୍ତି?
କେଜାଣି।
ମୟୂରଭଞ୍ଜଟା ଗୋଟେ ଅଛି ବି ଅସୁବିଧା ହଉଛି।
ନାମ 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 ନାମ।
ଏ ବାବା, ଏପଟେ ଖରା ଲାଗୁଛ ନାଇଁ ବାବା? ନା ଭଲ ଲାଗୁଛି ଖରା? କାକି ଯେ ସବୁଦିନ ସିନ୍ଦୁର ପିନ୍ଧୁଛ, ଟିକିଲି ପିନ୍ଧି ଭୁଲି ଯାଉଛ ନାଇଁ? କାମ ନା ପରଦିନ ବିଷୟରେ ଖାଲି ସିନ୍ଦୁର ପିନ୍ଧୁଛ, ଟିକିଲି ନାହିଁ।
କିଏ ତା ଟିକିଲି ପାଇଁ ପଇସା ନାହିଁ।
ଆଉ ଟିକିଲି ପାଇଁ ପଇସା ନାହିଁ। ତୁମ ପୁଅ ଗୋଟେ 5 ଟଙ୍କା ଦେତା ଯଦି ଟିକିଲି ଆଣନ୍ତି।
ହେଁ, ଦବ ଦବ, କାଲିକି ଦବ, ନେଇ ଆସିବ।
ପୁଅ ଯଦି 5 ଟଙ୍କା ଗୋଟେ ଦେତା ଟିକିଲି ଆଣନ୍ତି।
ଏ ବାବା।
ଖଟେଇଟା କେମିତି ହେଇଯିବ? ଆମ୍ବ ଖଟେଇଟା ବହୁତ ବଢିଆ ହେଇଯିବ, ବଢିଆ ଲାଗୁଛି।
କିସ ଯେ ଦେଖୁଛି, ଇଏ ଚିନ୍ତା କଲା ଭଳିଆ।
ଚାଲ, ହାଇଠି ଯିବା ଚାଲ। ଫାଇନାଲି ବର୍ତ୍ତମାନ କେଟି ଚାଲିଲେ ଛେଳି ଦେଖିବା ପାଇଁ। ମୋ ଛେଳିଟା ଆଜି ଦେଇଛି, ଗୋଟେ ଛେଳି ଛୁଆ ଜନ୍ମ କରିଛି। ଏ ବାବା, ଛୁଆ ତ ମରିଗଲା। ମେମେ ଛୁଆ ଏଇଟା, ଏଇଟା କାହା ମେମେ? ଏଇଟା କାହା ଛେଳି? ଏଇଟା ମାମା ଛୁଆ। ଏଇଟା ମୋ ଛୁଆ ନାଇଁ? ହଁ, ବାବୁ ଛୁଆ। ଏଟା ପୁରା ଛେଳିର ଛୁଆ। ହଁ, ବାବୁର ଛୁଆ, ବାବୁର ଛେଳି ଛୁଆ। ବାବା ଗଲୁ। ଡାଳ ଦୁଇଟା ନେଇ ଆସିବା ହେଲା, ଡାଳ ଦୁଇଟା ଆଣିଦେବା। ଏ ଆମ୍ବ ଡାଳ, ଆମ୍ବ ଡାଳ ଦୁଇଟା ନେଇକି ଯିବା, ଛେଳିକୁ ଦେବା। ଏଗୁଡ଼ା ଆମର ଇଞ୍ଚଳ ହେଇଛି ଏଥର, ଏତିକି ମାତ୍ର ଏ ଗଛର, ପାଚିଲେ ଖାଇବା। ହଁ, ଚାଲ, ସେଟା ବି ନେଇକି ଚାଲ। ହଁ। ହୁଁ, ନା ନା, ଧର। କୋଉଠି କାଟିବୁ କଟରି? ଏପଟେ ମୁନା ବାହାରିଛନ୍ତି, କଟରି ମାଗୁଛନ୍ତି, ଡାଳ ନେଇ ଆସିବେ ଛେଳି ପାଇଁ। ଆଉ ସେ ଖାଲି ନଟୁ ଖେଳିବ, ସ୍କୁଲ ତ ଯିବନି। ବଦମାସ, ଏକ ନମ୍ବର ବଦମାସ ପିଲାଟା, ଖାଲି ନଟୁ ଆଲି ନା ଆଉ ଖାଏ। ଆଉ ଯଦି ମୋବାଇଲ ଧରେଇ ଦେଇଛ ନା, ସେ ଖାଲି ଫ୍ରି ଫାୟାର ହିଁ ଖେଳିବ, ଆଉ କିଛି ନାହିଁ। ଏଇ ନେଙ୍ଗୁର ଟୋକାଟା, ଏଇ ଉଡ଼ା।
ସେଥିପାଇଁ କହୁଛି କୋଟି ଟାଣ ଆଣୁନାହାନ୍ତି।
ଏଇ ପୁରା ନେଇକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁନା ଆମର ଡାଳ କାଟିବା ପାଇଁ ଉଠିଛନ୍ତି ପଣସ ଗଛର। ଏବେ ବର୍ତ୍ତମାନ ଓହ୍ଲଉଛନ୍ତି, ଡାଳ କାଟି ଦେଇ ସାରିଲେଣି। ମାତ୍ର ଦିଟା କାଟିଛନ୍ତି ଏଇଠି, ବେଶୀ ନୁହଁ, ଦିଟା ହିଁ ମାତ୍ର କାଟିଛନ୍ତି। ଶୀଘ୍ର ଓହ୍ଲା, ଶୀଘ୍ର। ହଉ। ଛେଳି ପାଇଁ ବର୍ତ୍ତମାନ ଛେଳିଟା ଛୁଆ ଜନ୍ମ କରିଛି ନା, ତାଙ୍କୁ ନେଇକି ଦବା ନା। ଛେଳି ପାଇଁ ଡାଳ ତ ନା ଘରକୁ ନେବୁ? ନା ନା, ଇରେ ମାଙ୍କଡ଼ ଭଳିଆ ଉଠି ଯାଉଛୁ କାଇଁ? ଓଲା ଡିଆ ମାର ମାଙ୍କଡ଼ ଭଳିଆ। ୱାହୁ। ଆଉ ଡାଳ ଧର, ଡାଳ ଦିଟା ଧର। ହେଲା ମେ ମେ ମେ, ଆ ଆ ଆ ଆ, ଖା, ଏଇଠି ଖା ସବୁ। ଏଇଠି ପଡ଼ିଯାଇଛି, ଉଠି ପାରୁନି ଆଉ।
ଛୋଟ ଛୁଆଟା। ଓଇ, କୁଆଡ଼େ ଆଉ କରିକି ଦୌଡୁଛୁ?